ଆସିବା ସମ୍ପୂର୍ଣ୍ଣ ଖବରକୁ। ମଟନ ପାଇଁ ଭାଙ୍ଗିଗଲା ବାହାଘର। କଥାଟା ଅଜବ ଲାଗୁଥିଲେ ବି ଏହା ସତ। ସମ୍ବଲପୁରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବରଯାତ୍ରୀଙ୍କ ପାଇଁ ମାଂସ ତରକାରୀ ସରିଯାଇଥିବାରୁ ରାଗି ପାଚି ଲାଲ ହୋଇଗଲେ ବର। ଆଉ କନ୍ୟାପକ୍ଷ ସହିତ କଲେ ପ୍ରବଳ ଯୁକ୍ତିତର୍କ। ଆଉ ସୃଷ୍ଟି ହୋଇଥିଲା ଅପ୍ରୀତିକର ସ୍ଥିତି। ଲୋଭି ବରକୁ ବାହା ନ ଦେବାକୁ ନିଷ୍ପତ୍ତି ନେଲେ କନ୍ୟା। ବିବାହ ପାଇଁ ମଣ୍ଡପକୁ ଆସିଲେ ନାହିଁ। ବର ଭୁଲ ମାଗିବା ସତ୍ତ୍ୱେ ବାହା ଦେବାକୁ ରାଜି ହେଲେନି କନ୍ୟା। ଫଳରେ ଶିଶୁପାଳ ହୋଇ ଯୁବକ ଫେରିଥିଲେ। ମଙ୍ଗଳବାର ରାତିରେ ସମ୍ବଲପୁରର ଏକ ହୋଟେଲରେ ଚାଲିଥିଲା ଏ ବାହାଘର। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିଲେ ବରଯାତ୍ରୀ। ଧୁମଧାମରେ ନାଚ ଗୀତ ମଧ୍ୟ ହୋଇଥିଲା। ବର ଶୋଭାଯାତ୍ରା ସରିବା ପରେ ହୋଟେଲରେ ପହଞ୍ଚିଥିଲେ ବରଯାତ୍ରୀ ଦଳ। ତେବେ ବରଯାତ୍ରୀଙ୍କର ଆତିଥ୍ୟ ପାଇଁ କନ୍ୟାଘର ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ବରପକ୍ଷର ପ୍ରାୟ ସମସ୍ତେ ଖାଇସାରିଥିଲେ। ହେଲେ ବରଙ୍କର କିଛି ସାଙ୍ଗ ଓ ଖାସ୍ ଲୋକ ଖାଇବା ବେଳକୁ ମଟନ ସରିଯାଇଥିଲା। ମଟନ ଖାଇବା ପାଇଁ ବରପକ୍ଷ ଲୋକ ଜିଦ୍ ଧରିଥିଲେ। ବର ଏହି ଖବର ଜାଣିବା ପରେ କନ୍ୟା ପକ୍ଷଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଆଉ ଏଭଳି ସ୍ଥିତି ଦେଖି କନ୍ୟା ହଠାତ୍ ବରକୁ ବାହା ହେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ। ପରେ ବର ଭୁଲ ମାଗିଥିଲେ ମଧ୍ୟ ଆଉ କନ୍ୟା ବିବାହ କରିବା ପାଇଁ ରାଜି ହୋଇନଥିଲେ। ଶେଷରେ ବର ବିବାହ ନ କରି ଶିଶୁପାଳ ହୋଇ ଫେରି ଯାଇଛନ୍ତି। ଆଉ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।
ଯିବାକୁ ପଡ଼େ। ଏଥିରେ ଯୋଉ କନ୍ୟା ରହିଥାନ୍ତି, ସେଥିରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ମାନେ ବାହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା। ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା ସେ ଟାଇମ୍ରେ।
କେତେ ଲୋକ ସରିଯାଇଥିଲା ମାଂସ?
7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରିବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କରିବା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର।
ଦେଖୁନ୍, ତାଙ୍କର ଯେତେବେଳେ ଏଇ 10ଟା 40 ସୁଦ୍ଧା ସେମାନେ ଏଣ୍ଟ୍ରି କରିଥିଲେ, ଖାନା ବି ତାଙ୍କର ଅଲରେଡ଼ି 90% ଲୋକ ଖାଇସାରିଥିଲେ। 5 ଜଣ 7 ଜଣ ଯେନ୍ କହୁଛନ୍, ସେମାନେ ଅଲରେଡ଼ି ମାଂସ ସେଠୁ ନେଇକିନା ଗୋଟେ ରୁମ୍ରେ ମଦ ମାଂସ, ଝିଅର ସାଇଡ଼୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର କହୁଛନ୍। ଯେ ସେଇ ଟାଇମ୍ଟା ହେଇଗଲା 12:35। 12:35 ଯେତେବେଳେ ହେଇଗଲା, ମୁଁ ତାଙ୍କୁ କହିଲି ଯେ ବାବୁ, 12:35 ହେଇଗଲା, ଆପଣ କେତେ ଜଣ ବାକି ଅଛନ୍ତି? କହିଲେ ନାଇଁ, ଆମର 5-7 ଜଣ ଆଉ ବାକି ଅଛନ୍ତି। ତ ଠିକ୍ ଅଛି, 5-7 ଜଣଙ୍କ ଲାଗି ଇଏ ଅଛି। ସେ ମୋତେ କହୁଛନ୍ତି ନାଇଁ, 25 ଜଣ ଅଛନ୍ତି। ମୁଁ କହିଲି 25 ଜଣଙ୍କ ଲାଗି ତ ଏବେ ନାଇଁ ହେଇପାରିବ, ମଟନ୍ ନାହିଁ, ବାକି ଜିନିଷ ଅଛି।
ମାନେ କେନ୍ସି ବି ବାହାନାଟେ ଦରକାର।
ହଁ, ବାକି ଜିନିଷ ଅଛି, ତମେ ଖାଇକରି ଇଏ କର, ଆଉ ଆକୁ ବିହାର ଲାଗି ତମେ ଇଏ କର। ନାଇଁ, ଆମକୁ ମାଂସ ଦରକାର ବୋଇଲେ। ଠିକ୍ ଅଛି, ସେଇଟା ବି ଆମେ ସୁବିଧା କରୁଛୁ, କିନ୍ତୁ ଯଦି ମିଳିଯିବ ବୋଲେ ଆମେ ତ ଦେମୁ, ନହେଲେ ଆମେ ସେ ସମ୍ବଲପୁରରୁ ପୁଣି ବେଦୀ ଢାବା, ମାନେ ହାରାହାରି 20ରୁ 25 କିଲୋମିଟର ହେବ।
କେତେ କିଲୋମିଟର?
ରାତି 1ଟା 1ଟା 40ରେ ଦୁଇ ଜଣ ଯାଇଛନ୍ତି, ସେଠି 50ଟି ପାର୍ସଲ ଆଣିଲେ ଚିକେନ୍। ଆଉ ଜଣେ ଗଲେ ଶାସନ ପାଖର ଢାବାରୁ, ସେଠୁ ସେଇ 15ଟା ପାର୍ସଲ ଧରିକରି ଆସିଲା। ଆସିଲା ପରେ ସେମାନେ କହିଲେ ଏବେ ଆମର ସାଙ୍ଗମାନେ ସବୁ ଖାଇକରି ପଲେଇଗଲେଣି, ଆଉ ଆମେ ମାଂସ କାଣା କରିବୁ?
ବର ନିଜେ?
ହଁ, ବର, ତାଙ୍କର ଭାଇ, ତାଙ୍କର ବଡ଼ ବାପା, ବାପା, ତାଙ୍କର କାକା, ତାଙ୍କର ଫ୍ୟାମିଲି ମେମ୍ବର ଗୁଡ଼ାକ। ତ ଆମେ କହିଲୁ କି ଦେଖ, ତ ଖାନା ତ ଇଏ ହେଲାଣି, ତୁମେ ଆଗକୁ ଇଏ କର। ତାଙ୍କର ବ୍ୟବହାର ଆଉ ଏତେ ଆମେ ମାଫି କ୍ଷମା ମାଗିଲା ପରେ ବି ଆମର ବଡ଼ ବୟସ୍କ ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବେଲେ, ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବେଲେ ସେମାନେ ମାନୁନାହାନ୍ତି। ଗୋଟେ ଜିନିଷରେ ଖାଲି ଅଡ଼ି ବସନ୍, ଗୋଟେ ଜିନିଷରେ ଅଡ଼ି ବସନ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଫୋନ୍ ଲାଇନରେ ରହିଛନ୍ତି। ତ୍ରିବିକ୍ରମ, ଏ ଘଟଣା ସମ୍ପର୍କରେ ଆଉ ଟିକେ ଡିଟେଲଲି ଜାଣିବା ପାଇଁ ଚାହିଁବି ମୁଁ ଆପଣଙ୍କ ପାଖରୁ।
ହଁ, ଦେଖନ୍ତୁ, ସମ୍ବଲପୁର ସହର ଉପକଣ୍ଠରେ ଥିବା ଏକ ଆଭିଜାତ୍ୟପୂର୍ଣ୍ଣ ହୋଟେଲରେ ହିଁ ବାହାଘରର ବ୍ୟବସ୍ଥା ହେଇଥିଲା ଏବଂ ବିବାହଘର ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଥିବା ସହ ବରଯାତ୍ରୀ ଦଳ ମଧ୍ୟ ନାଚ ଗୀତରେ ବରାତିରେ ପହଞ୍ଚିଥିଲେ ଏବଂ ଏହାପରେ ଖିଆପିଆ ମଧ୍ୟ ହୋଇଥିଲା। ସମସ୍ତଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା ହେଇଥିଲା। ମଟନ ମଧ୍ୟ ସମସ୍ତଙ୍କ ପାଇଁ ଯାହା ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଦିଆଯାଇଥିଲା। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ବରଙ୍କର ଘନିଷ୍ଠ ସାଙ୍ଗ 6-7 ଜଣ ସେମାନେ ପହଞ୍ଚିଥିଲେ ଏବଂ ସେମାନଙ୍କର ଅଭିଯୋଗ କରିଥିଲେ ଯେ ତାଙ୍କ ପାଇଁ ମଟନ ନାହିଁ। ସେତେବେଳେ କନ୍ୟା ପକ୍ଷ ତରଫରୁ ବହୁତ ଯାଇଥିଲା ଯେ ସମସ୍ତେ ଖାଇକି ଯାଇସାରିଲେଣି ଏବଂ ଖାଲି ମଟନ ନାହିଁ, ଅନ୍ୟ ସବୁ ଜିନିଷ ଯେମିତି ରହିଛି, ସବୁ ଖାଦ୍ୟ ଅନ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆଗରୁ ଯାହା ରହିଥିଲା ରହିଛି, କେବଳ ମଟନ ସରିଯାଇଛି। କିନ୍ତୁ ସେମାନେ ନଛୋଡ଼ବନ୍ଧା ରହିଥିଲେ ଏବଂ ଏହି କଥାକୁ ପୁଣି ଦୋହରାଇଥିଲେ ନିଜେ ବର ଏବଂ ସେ ମଧ୍ୟ କହିଥିଲେ ଯେ ମୁଁ ମଧ୍ୟ ମଟନ ଖାଇଥାନ୍ତି, ତେଣୁ ମଟନ କେମିତି ରହିଲା ନାହିଁ। ଏହାପରେ ବହୁତ ବୁଝାସୁଝା କରିଥିଲେ ଏବଂ ସୁଚରିତାଙ୍କ କହିବା କଥା ହେଉଛି ତାଙ୍କୁ କେତେବେଳେ ବାଧିଥିଲା, ଯେତେବେଳେ ତାଙ୍କ ବଡ ବାପା ସାଷ୍ଟାଙ୍ଗ ପ୍ରଣାମ କରି ଭୁଲ ମାଗିଥିଲେ ଯେ ଭୁଲ ତ ହୋଇଯାଇଛି, ପୁଣି କିଛି ବ୍ୟବସ୍ଥା କରିବା, ଏବେ କିନ୍ତୁ ମଟନ ନାହିଁ, ବ୍ୟବସ୍ଥା କରିବା, ସେତେବେଳେ ପର୍ଯ୍ୟନ୍ତ ମାନି ନଥିଲେ। ତାପରେ ସୁଚରିତା ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଆଉ ଏ ବିବାହ କରିବି ନାହିଁ କହିଥିଲେ ଏବଂ ସେ ବେଦୀକୁ ଆଉ ଯାଇନଥିଲେ। ଏହାପରେ ବିବାହ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ବର ପକ୍ଷରୁ ମଧ୍ୟ ବହୁତ ଆସି ରିକ୍ୱେଷ୍ଟ କରାଯାଇଥିଲା କନ୍ୟା ପକ୍ଷକୁ, କିନ୍ତୁ ସୁଚରିତା ଜମାରୁ ମାନି ନଥିଲେ ଯେ ଯେଉଁ ପରିବାର ଲୋକ, ଯେଉଁ ବର ତାକୁ ସାଧାରଣ ମଟନ ଟିକିଏ ପାଇଁ ଏଭଳି ବ୍ୟବହାର ଦଉଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଟିକିଏ ମଧ୍ୟ ମୁଣ୍ଡିଆ ମାରିଲେ ଏବଂ ସାଷ୍ଟାଙ୍ଗ ପ୍ରଣାମ କଲେ ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି, ସେଭଳି ପରିବାରକୁ ମୁଁ କେମିତି ବିବାହ କରିଯିବି? ତେଣୁ ବିବାହକୁ ପ୍ରତ୍ୟାଖ୍ୟାନ କରିଥିଲେ, ବିବାହ କରିବି ନାହିଁ କହିଥିଲେ ଏବଂ ବିବାହ ହୋଇନଥିଲା। ଏହା ହିଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ସୁଚରିତାକୁ ସବୁଠି ପ୍ରଶଂସା ବି ଦିଆଯାଉଛି ସମସ୍ତ ସ୍ଥାନୀୟ ଲୋକ ଯେ ଏଭଳି ଏକ ପଦକ୍ଷେପ ସୁଚରିତା ନେଲେ ଯେ ମଟନ ପାଇଁ ଏଭଳି ଏକ କାଣ୍ଡ ହୋଇଗଲା ଯୋଉଠି।
ତେବେ ବରପକ୍ଷ କେବଳ ଏଇ ମଟନ କଥାକୁ ନେଇକି ଏତେ ବଡ଼ ଝଗଡ଼ା ହେଲା ନା ଅନ୍ୟ କିଛି କାରଣ ବି ରହିଥିଲା? ଅନ୍ୟ କିଛି ଡିମାଣ୍ଡ କରିଥିଲେ କି ବରପକ୍ଷ ଲୋକ?
ତ କୌଣସି ପ୍ରକାର ସେଭଳି ଡିମାଣ୍ଡ ରହିନାହିଁ ଯାହା ଶୁଣାଯାଇଛି, କିମ୍ବା ବରପକ୍ଷ ତରଫରୁ ମଧ୍ୟ କୌଣସି ସ୍ପଷ୍ଟ କରାଯାଇନି। ସୁନ୍ଦରଗଡ଼ ସହରର ବାସିନ୍ଦା ବରପକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ଏ ସଂକ୍ରାନ୍ତ କୌଣସି ମାମଲା ମଧ୍ୟ ରୁଜୁ ହୋଇନାହିଁ। କିନ୍ତୁ ବିବାହଘର ଭାଙ୍ଗି ଯାଇଛି ଏବଂ କନ୍ୟା ମନା କରିଦେଇଥିଲେ ଯେଉଁ ବର କିମ୍ବା ଯେଉଁ ବର ପକ୍ଷର ପରିବାର ମଟନ ପାଇଁ, ମାଂସ ଟିକିଏ ପାଇଁ ତାଙ୍କ ପରିବାର ଲୋକଙ୍କ ରିକ୍ୱେଷ୍ଟକୁ, ତାଙ୍କ ପରିବାର ଲୋକ, ତାଙ୍କ ବୟୋଜ୍ୟେଷ୍ଠ ପରିବାର ସଦସ୍ୟମାନେ ସାଷ୍ଟାଙ୍ଗ ମୁଣ୍ଡିଆ ମାରିଥିଲେ ମଧ୍ୟ ଶୁଣି ନଥିଲେ, ସେଭଳି ପରିବାରକୁ ସେ କେମିତି ବିବାହ କରିଯିବେ? ସେମିତି ପରିବାର ପାଖରେ ଘରେ କେମିତି ସେ ସାରା ଜୀବନ ରହିବେ? ତେଣୁ ସେ ବିବାହ କରିବେ ନାହିଁ କହିଥିଲେ ଏବଂ କନ୍ୟା ଯେହେତୁ ମନା କରିଦେଇଥିଲେ, ଏହାପରେ ହୋସ ଉଡି ଯାଇଥିଲା ବରପକ୍ଷଙ୍କର। ସେ ମଧ୍ୟ ଏହାପରେ ବହୁତ ସମୟ ଧରି ରିକ୍ୱେଷ୍ଟ କରିଥିଲେ ଯେ ଯାହା ତ ହେଲା ହେଲା, ଏବେ କନ୍ୟା ପକ୍ଷରୁ ମାନି ଯାଆନ୍ତୁ, ବିବାହ କରାନ୍ତୁ। କିନ୍ତୁ କନ୍ୟା ମାନି ନଥିଲେ। ଯେଉଁ ପରିବାର ତାଙ୍କ ପରିବାର ଲୋକଙ୍କୁ ଗୁରୁତ୍ୱ ଦେଉନାହିଁ, ତାଙ୍କୁ ଗୁରୁତ୍ୱ ଦେଉନାହିଁ ଏବଂ ସେ ମଟନ ଟିକିଏ ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ କୌଣସି କାଳେ ସେ ବିବାହ କରିବେ ନାହିଁ କହିଥିଲେ ଏବଂ ବିବାହ ହେଇପାରିନଥିଲା, ଶିଶୁପାଳ ହୋଇ ଫେରିଥିଲେ ବର।
ତେବେ ଏ ନେଇ ଯେଉଁ ପୁଅ ଘର ଲୋକ ରହିଛନ୍ତି, ବରପକ୍ଷ ଲୋକ, ସେମାନଙ୍କର କଣ ପ୍ରତିକ୍ରିୟା?
ଯେହେତୁ ସୁନ୍ଦରଗଡ଼ର ଲୋକ ସେମାନେ ବହୁତ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଥମେ ତ କନ୍ୟା ଘର ଲୋକ ରିକ୍ୱେଷ୍ଟ କରୁଥିଲେ ଯେ ଯାହା ତ ହେଇଛି, ପୁଣି ବ୍ୟବସ୍ଥା ଖାଦ୍ୟ ପାନୀୟର ଏବଂ ବିବାହ କରାଯାଉ। ସେ ଯେହେତୁ ମଟନ ନହେଲେ ବିବାହ କରିବିନି, ବେଦୀରୁ ଉଠୁଛି, ସେଭଳି କଥା ପର୍ଯ୍ୟନ୍ତ ଯାଇଥିଲା। ତେଣୁ କନ୍ୟା ଯେତେବେଳେ ଦେଖିଥିଲେ ଯେ ତାଙ୍କର ବଡ ବାପା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ତାହା ତାଙ୍କର ସ୍ପଷ୍ଟ କହିଥିଲେ ଯେ ସାଷ୍ଟାଙ୍ଗ ପ୍ରଣିପାତ କରି ଭୁଲ ମାଗିଥିଲେ ମଧ୍ୟ ସେ ଶୁଣି ନଥିଲେ, ତେଣୁ କନ୍ୟାଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଥିଲା, ନା ଏ ପରିବାରରେ ମୁଁ ବିବାହ କରିବି ନାହିଁ, ଏବଂ ସେ ବିବାହ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ତ୍ରିବିକ୍ରମ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ କନ୍ୟା ଘର ପକ୍ଷ ଏବଂ ବର ଘର ପକ୍ଷଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ଥିଲା, କିନ୍ତୁ ସାମାନ୍ୟ ମଟନକୁ ନେଇ ବର ଯେତେବେଳେ ଚିତ୍କାର କରିବା ଆରମ୍ଭ କରିଥିଲେ ଏବଂ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ, ଝିଅ ଘର ଲୋକେ ବୁଝାଇବା ପରେ ମଧ୍ୟ ପାଟିତୁଣ୍ଡ ଥମି ନଥିଲା। ଫଳରେ ଝିଅ ନିଷ୍ପତ୍ତି ନେଇଥିଲେ ଯେ ଏଭଳି ଲୋଭି ବରକୁ ଆଉ ବାହା ହେବେନି। ଶେଷରେ ବାହାଘର ଭାଙ୍ଗିଛି। ବର୍ତ୍ତମାନ ଘଟଣା ଯଦି ଆମେ ଦେଖିବା, କୌଣସି ଲୋକଲୋଚନକୁ ଆସିବା ପରେ ସମସ୍ତେ ଝିଅର ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।